ସମଲେଶ୍ୱରୀ। ମା ସମଲେଶ୍ୱରୀଙ୍କ ଏଭଳି ନାଁ ହେବା ପଛରେ କାରଣ କ'ଣ? ଏହା ପଛରେ ରହିଛି ଅନେକ କିମ୍ବଦନ୍ତୀ, ଯାହା ଆଜି ଆମେ ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଦେଖାଇବୁ। ଦର୍ଶକ ବନ୍ଧୁ, ବହୁ ବର୍ଷ ପୂର୍ବେ ସମ୍ବଲପୁର ଜିଲ୍ଲା ପାଟନା ରାଜ୍ୟ ନାମରେ ବେଶ ଜଣାଶୁଣା ଥିଲା। ସେଠାକାର ରାଜାଙ୍କ ନାମଙ୍କର ଦୁଇଟି ପୁତ୍ର ସନ୍ତାନ ଥିଲେ। ଜଣେ ହେଉଛନ୍ତି ନରସିଂହ ଦେବ ଓ ଅନ୍ୟ ଜଣେ ବଳରାମ ଦେବ। ପାଟନା ରାଜ୍ୟର ରାଜାଙ୍କର ମୃତ୍ୟୁ ପରେ ପାଟନା ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଆଉ ରାଜାଙ୍କ ଦୁଇ ପୁତ୍ରମାନଙ୍କ ମଧ୍ୟରେ ଏହାକୁ ସମାନ ଭାଗରେ ବାଣ୍ଟି ଦିଆଗଲା। ସାନପୁତ୍ର ବଳରାମ ଦେବଙ୍କ ଭାଗରେ ହୁମା ରାଜ୍ୟ ପଡ଼ିଲା। ହୁମା ରାଜ୍ୟର ରାଜା ବଳରାମ ଦେବଙ୍କ କାନରେ ଥରେ ଏ କଥା ପଡ଼ିଲା ଯେ ସେଇ ପାଖ ଗାଁର ଜଣେ ମହିଳା ଚୋରି କାର୍ଯ୍ୟ କରି ଧନୀ ହୋଇଗଲାଣି। ତାପରେ ରାଜା ତାଙ୍କର ସୈନ୍ୟମାନଙ୍କୁ କହି ସେ ମହିଳାଙ୍କୁ ଧରି ଆଣି ବନ୍ଦୀ କରିଦେବା ପାଇଁ କହିଲେ। ଏହାପରେ ସୈନ୍ୟମାନେ ଚୋରି ଅପରାଧରେ ଏକ ମହିଳାଙ୍କୁ ଆଣି ବନ୍ଦୀ କରିଦେଲେ। ସେଇ ରାତିରେ ରାଜା ଖାଇ ପିଇ ନିଜ ଶୟନ କକ୍ଷରେ ବିଶ୍ରାମ କରୁଥିବା ବେଳେ ତାଙ୍କୁ ସ୍ୱପ୍ନରେ ଏକ ଦେବୀ ଦର୍ଶନ ଦେଲେ। ଦେବୀ ଜଣକ କହିଲେ, ତୁମେ ସେଇ ଭଦ୍ର ମହିଳାଙ୍କୁ ଚୋରି ଅପରାଧରେ କାହିଁକି ବନ୍ଦୀ କରି ନେଇ ଆସିଛ? ସେ ମହିଳା ସମ୍ପୂର୍ଣ୍ଣ ନିର୍ଦ୍ଦୋଷୀ। ମୁଁ ତାଙ୍କୁ ଭଲରେ ଚଳିବା ପାଇଁ ରାସ୍ତା ଦେଖାଇଛି। ତୁମେ ସେ ମହିଳା ଜଣକୁ ବନ୍ଦୀମୁକ୍ତ କର। ତାପରେ ରାଜାଙ୍କର ସେଇ କ୍ଷଣି ନିଦ ଭାଙ୍ଗିଗଲା। ରାଜା ତାଙ୍କ ସୈନ୍ୟମାନଙ୍କୁ କହି ସେ ମହିଳା ଜଣକୁ ବନ୍ଦୀମୁକ୍ତ କରିଦେଲେ। ଏହାପରେ କିଛି ଦିନ ଗଲା ପରେ ରାଜା ଭାବିଲେ, କିଏ ସେଇ ଦେବୀ ଯିଏ ମୋ ସ୍ୱପ୍ନରେ ଆସି ମୋତେ ଦର୍ଶନ ଦେଇଥିଲେ? ତାପରେ ରାଜା ତାଙ୍କ ସୈନ୍ୟଗଣକୁ ନେଇ ସେ ଦେବୀଙ୍କର ଅନୁସନ୍ଧାନରେ ବାହାରି ପଡ଼ିଲେ। କିଛି ବାଟ ଯିବା ପରେ ରାଜା ଦେଖିଲେ, ରାଜାଙ୍କ ସହ ଯାଇଥିବା ବାଘ ଭଳି କୁକୁରକୁ କିଛି ସାମାନ୍ୟ ଠେକୁଆମାନେ ଭୟଭୀତ କରାଇ ଗୋଡ଼ାଇବାକୁ ଚେଷ୍ଟା କରିଥିଲେ। ତେବେ ଏହି ଘଟଣା ସବୁ ଦେଖି ରାଜା ବିଚଳିତ ହୋଇ ଚେତାଶୂନ୍ୟ ହୋଇଗଲେ। ଚେତାଶୂନ୍ୟ ଅବସ୍ଥାରେ ରାଜା ପୁଣି ଥରେ ସେ ଦେବୀଙ୍କର ଦର୍ଶନ ସ୍ୱପ୍ନରେ ଦେଖିଲେ ଆଉ ଦେବୀ ଜଣଙ୍କୁ ପଚାରିଲେ, ହେ ଦେବୀ, ତୁମେ କିଏ? ତୁମେ କାହିଁକି ମୋ ରାଜ୍ୟରେ ଆବିର୍ଭାବ ହୋଇଛ? ତାପରେ ଦେବୀ ଜଣକ କହିଲେ, ମୁଁ ହେଉଛି ପ୍ରଭୁ ମହାଦେବଙ୍କର ଧର୍ମପତ୍ନୀ ଦେବୀ ପାର୍ବତୀ। ମୋର ଏଠାକୁ ଆସିବା ପଛରେ ଏକ କାରଣ ରହିଛି। ଥରେ ପ୍ରଭୁ ଶଙ୍କର ଓ ମୁଁ ସ୍ୱର୍ଗକୁ ଭ୍ରମଣ ପାଇଁ ଯାଇଥିଲୁ। ସେଠାରେ ଦେବଗଣ ଆମକୁ ଇନ୍ଦ୍ରଙ୍କ ଆସନରେ ବସାଇଦେଲେ। ତାପରେ ଇନ୍ଦ୍ରଙ୍କ ସ୍ତ୍ରୀ ଆସି ମୋ ଗଭାରେ ସ୍ୱର୍ଗର ପାରିଜାତ ଫୁଲ ଆଣି ଲଗାଇଦେଲେ। ସେଠାରୁ ଆସିବା ପରେ ପ୍ରଭୁ ଶଙ୍କର କପଟ କରି ତାଙ୍କ ଜଟାକୁ ଛିଡ଼ାଇ 8 ଖଣ୍ଡ ଜାଗାରେ ପକାଇଦେଲେ। ବର୍ତ୍ତମାନ ସମୟରେ ସେ 8ଟି ଜାଗା ଅଷ୍ଟଲିଙ୍ଗ ଭାବରେ ପୂଜା ପାଉଛନ୍ତି। ତାପରେ ଦେବୀ ପାର୍ବତୀ କହିଲେ, ତୁମେ ଯଦି ପୂଜା ପାଇବ, ମୁଁ କାହିଁ ପୂଜା ପାଇବିନି? ଏହାପରେ ଦେବୀ ପାର୍ବତୀଙ୍କ ଗଭାରେ ଲାଗିଥିବା ପାରିଜାତ ଫୁଲ ଆଣି 7ଟି ଜାଗାରେ ଫିଙ୍ଗି ଦିଆଗଲା। ସେଇ 7ଟି ଜାଗା ମଧ୍ୟରୁ ସମ୍ବଲପୁରରେ ମଧ୍ୟ ପାରିଜାତ ଫୁଲ ଆସି ପଡ଼ିଥିଲା। ତାପରେ ଦେବୀ ପାର୍ବତୀ ରାଜାଙ୍କୁ କହିଲେ, ତୁ ମୋତେ ସେହି ଜାଗାରେ ସମ୍ବଲପୁରୀ ମନ୍ଦିର କରି ସ୍ଥାପନା କରି ପୂଜା କରିବୁ, ଯାହାକୁ ଶବରମାନେ ପୂଜା କରିବେ। ମୋ ମନ୍ଦିର ନାମ ଅନୁସାରେ ଏହି ରାଜ୍ୟର ନାମ ସମ୍ବଲପୁର କରିବୁ। ସେବେଠାରୁ ମା ପାର୍ବତୀ ସମ୍ବଲପୁର ଜିଲ୍ଲାରେ ସମଲେଶ୍ୱରୀ ନାମରେ ପୂଜା ପାଇ ଆସୁଛନ୍ତି। ଖାଲି ଏତିକି ନୁହେଁ, ଏହା ପଛରେ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ତେବେ ଏ କିମ୍ବଦନ୍ତୀ କହେ, ଚୌହାନ ରାଜା ଶ୍ରୀ ବଳରାମ ଦେବ ସମ୍ଭବତଃ 1540 ଖ୍ରୀଷ୍ଟାବ୍ଦରେ ସମ୍ବଲପୁର ରାଜ୍ୟ ପ୍ରତିଷ୍ଠା କରିଥିଲେ। ମହାରାଜା ବଳରାମ ଦେବ ରାଜ୍ୟର ରାଜଧାନୀ ପ୍ରତିଷ୍ଠା ପାଇଁ ରାଜ୍ୟର ମହାନଦୀର ଆରପାର୍ଶ୍ୱ ଗ୍ରାମ ଚତୁରପୁରରେ ଶିବିର ପକାଇବା ବେଳେ ଶିକାରୀ କୁକୁରଙ୍କୁ ଠେକୁଆମାନେ ଗୋଡ଼ାଉଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରାତିରେ ପ୍ରତ୍ୟକ୍ଷ ଦେବୀ ସମଲେଶ୍ୱରୀ ତାଙ୍କ ସମ୍ମୁଖରେ ଉଭା ହୋଇଥିଲେ ଏବଂ ନଦୀର ଆରପାର୍ଶ୍ୱରେ ଶିମୁଳି ଗଛ ନିକଟରେ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ନିର୍ଦ୍ଦେଶ ଦେଇଥିବା କିମ୍ବଦନ୍ତୀରୁ ଜଣାପଡ଼େ। ଶିମୁଳି ଗଛକୁ ସମ୍ବଲପୁରରେ ଶିମିଳି କୁହାଯାଏ। ଶିମିଳି ଗଛ ମୂଳେ ତାଙ୍କ ଅବସ୍ଥାନ ଯୋଗୁଁ ସେ ସମଲେଶ୍ୱରୀ ନାମରେ ଅଭିହିତ ହୋଇଥିଲେ।
କାଳକ୍ରମେ ସମସ୍ତ ରାଜାମାନେ ସମଲେଶ୍ୱରୀଙ୍କୁ ନିଜ ଇଷ୍ଟ ଦେବୀ ରୂପେ ଗ୍ରହଣ କରିନେଇଥିଲେ। ତେବେ ତାଙ୍କ ନାମ ଅନୁସାରେ ସମ୍ବଲପୁର ସହର ନାମିତ ହୋଇଛି। ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ପରେ ରାଜଗାଦିରେ ବସିଲେ ଲବ ଏବଂ କୁଶ। ଅଯୋଧ୍ୟା ସେତେବେଳେ ଉତ୍ତର କୋଶଳ ଓ ଦକ୍ଷିଣ କୋଶଳ ନାମରେ ନାମିତ ଥିଲା। ଦକ୍ଷିଣ ରାଜ୍ୟର ରାଜା ଥିଲେ କୁଶ। ତାଙ୍କ ସମୟରେ ଦାକ୍ଷିଣାତ୍ୟରେ ଗୋଟେ ରାକ୍ଷସ ବାରମ୍ବାର ଆକ୍ରମଣ କରୁଥିଲେ। ଏଥିରୁ ତାଙ୍କୁ ରକ୍ଷା କରିବା ପାଇଁ ହନୁମାନ ରକ୍ଷା କବଚ ରୂପେ ମା ସମଲେଶ୍ୱରୀଙ୍କୁ ଆଣି ଚିତ୍ରପତଳ ଓ ତେଲ ନଦୀର ସଙ୍ଗମ ସ୍ଥଳରେ ଥିବା ସୋନପୁରରେ ସ୍ଥାପନ କଲେ। ପରେ ଥରେ ବନ୍ୟା ପ୍ଲାବିତ ହେବାରୁ ମା ଶିମୁଳି ବୃକ୍ଷମୂଳେ ପୂଜା ପାଇଲେ। ପରବର୍ତ୍ତୀ ସମୟରେ ରାଜା ବଳରାମ ଦେବ ଦେବୀଙ୍କ ବିଗ୍ରହ ଉଦ୍ଧାର କରି ବର୍ତ୍ତମାନ ପୀଠରେ ସ୍ଥାପନ କଲେ। ପ୍ରତିଦିନ ଦେବୀଙ୍କ ଚାରିଥର ପୂଜା କରାଯାଏ। ସକାଳ ସ୍ନାନ ପରେ ଉଖୁଡ଼ା ଅର୍ପଣ ହୁଏ। ମଧ୍ୟାହ୍ନ ଭୋଗରେ ଅନ୍ନ, ଡାଲମା ଏବଂ ପରିବା ତରକାରୀ, ଆଉ ସନ୍ଧ୍ୟା ଆଳତିରେ ଉଖୁଡ଼ା ଓ ପେଡ଼ା ଭୋଗ ହୁଏ। ସେହିପରି ରାତିରେ ପୁଣି ଥରେ ଅର୍ପଣ ହୁଏ ଅନ୍ନ ଭୋଗ। ମହାଳୟା ଦିନ ମା ସତୀ ବେଶରେ ସଜ୍ଜିତ ହୋଇଥାନ୍ତି। ସେହିଦିନ ରାତିରେ ମାତାଙ୍କୁ ଗଙ୍ଗା ଜଳରେ ସ୍ନାନ କରାଇ ଧବଳ ବେଶ କରାଯାଇଥାଏ। 2 ଦିନ ମାଙ୍କୁ ଏହି ବେଶରେ ରଖାଯାଇଥାଏ। ମହାଳୟା ଦିନ ଦେବୀଙ୍କୁ ଏ ବେଶରେ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି କୁହାଯାଇଥାଏ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।